ହବ।
ମହାରାଣୀ, ମୁଁ ଆପଣଙ୍କ ଆଶାନୁରୂପ ହେଇପାରିଲିନି, ସେଥିପାଇଁ ମୁଁ ବହୁତ ଲଜ୍ଜିତ। ମୁଁ ଯଦି ଆପଣଙ୍କ ସନ୍ଦେହ ସୃଷ୍ଟି ହେଲା ଭଳି କିଛି କାର୍ଯ୍ୟ କରିଛି, ତାହେଲେ ମୁଁ ପରୀକ୍ଷା ଦେବାଟା ଶ୍ରେୟ। ଆପଣଙ୍କ ପ୍ରତି ମୁଁ ବିଶ୍ୱସ୍ତ ବୋଲି ପ୍ରମାଣ ଦେବାକୁ ମୁଁ ଯେକୌଣସି ପରୀକ୍ଷା ଦେବାକୁ ପ୍ରସ୍ତୁତ।
ମୁଁ ତୋଠାରୁ ଠିକ୍ ଏଇ କଥା ଆଶା କରୁଥିଲି ତେଜସ୍ୱିନୀ, ଆଉ ମୁଁ ତତେ ନେଇ ଗର୍ବିତ। ମୁଁ ନିଶ୍ଚିତ ଯେ ତୁ ସଫଳତା ସହିତ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବୁ।
ଆଦେଶ ଦିଅନ୍ତୁ, ଆଦେଶ ଦିଅନ୍ତୁ ମୋତେ, ମୁଁ କ'ଣ କରିବି?
ଅପେକ୍ଷା କର ତେଜସ୍ୱିନୀ, ଏତେ ବ୍ୟସ୍ତ କାହିଁକି? ଏଥିପାଇଁ କିଛି ଦେଖଣାହାଣି ଦରକାର, କିଛି ଦର୍ଶକ ରହିବା ଉଚିତ। ତୋର କଳା କୌଶଳ ଦେଖି ମନୋରଞ୍ଜନ କରିବା ଦରକାର। ହଁ, ବାह, ସଭାଟା ଏଥର ପୁରା ହେଇଗଲା। ହଁ ପ୍ରହରୀ। ମୋ ପ୍ରତି ତେଜସ୍ୱିନୀ ବିଶ୍ୱସ୍ତ କି ନୁହେଁ ତାକୁ ନେଇ କେତେଜଣ ପ୍ରଶ୍ନ ଉଠାଇଛନ୍ତି। ତା ଯେ ଭୁଲ ମୁଁ ଆଜି ପ୍ରମାଣ କରି ଦେଖେଇଦେବି ସମସ୍ତଙ୍କ ଆଗରେ। ତେଜସ୍ୱିନୀ ମୋତେ କଥା ଦେଇଛି, ସେ ମୋତେ ନିରାଶ କରିବନି, ଆଉ ତାପରେ ମୋର ଗଭୀର ବିଶ୍ୱାସ ଅଛି ତେଜସ୍ୱିନୀ ଏବେ ଏମିତି କିଛି କରି ଦେଖେଇବ ଯାହାକି ସେ ନିଜେ ସଚେତନ ଥିବାବେଳେ କରିନଥିବ। କେହି ବି କଳ୍ପନା ବି କରିପାରିବେନି ସେ ଏବେ କ'ଣ କରିବ। ଏହା ସମସ୍ତଙ୍କ ମନରେ ସନ୍ଦେହକୁ ଦୂର କରିଦେବ। ଏମାନଙ୍କୁ ସବୁ ଭୁଲ ପ୍ରମାଣିତ କରିବା ପାଇଁ ତୋତେ କ'ଣ କରିବାକୁ ପଡ଼ିବ ମୁଁ ତୋତେ ବୁଝେଇ ଦେଉଛି। ମାୟା ଗୁମ୍ଫାର ଅନ୍ଧାରୀ କକ୍ଷରେ ଗୋଟେ ଲୋକ ଅଛି, ଦୁଷ୍ଟ ଲୋକ, ଖଳ ପ୍ରକୃତିର ଲୋକ। ତୁ ଯାହା କରିବୁ ସେଟା ଖୁବ୍ ସହଜ। ଶୁଣ, ସେ କକ୍ଷ ଭିତରକୁ ଯିବୁ ଆଉ ସେ ଲୋକଟାକୁ ହତ୍ୟା କରିବୁ।
କିଏ ସେଠି ଅଛି?
ତୋର ସେଥିରେ କିଛି ଯାଏ ଆସେ ନାହିଁ ମୋ ସୁନା ଝିଅ। ମୁଁ କହିଲି ନା ତତେ, ସେ ଗୋଟେ ଦୁଷ୍ଟ ଲୋକ। ଏ ତରବାରୀ ନେଇଯା ଆଉ ତାକୁ ହତ୍ୟା କର। ତତେ ଖାଲି ବାସ୍ ଏତିକି କରିବାକୁ ହବ। କ'ଣ ତୁ ମୋ ପାଇଁ ଏଇ ଛୋଟିଆ କାମଟା କରିବୁନି? ମୁଁ ଏବେ ମୋ ଇଚ୍ଛାକୁ ପରିବର୍ତ୍ତନ କରିଦେଉଛି ଆଉ ମୁଁ କହିଦେଉଛି କିଏ ସେଠି ଅଛି। ନହେଲେ ଦର୍ଶକମାନେ କେମିତି ବୁଝିବେ ଯେ ତେଜସ୍ୱିନୀ ମୋ ପାଇଁ କ'ଣ ସବୁ କରିପାରେ?
ସେଇ କକ୍ଷରେ ଥିବା ନୀଚ ଆଉ ଦୁଷ୍ଟ ଲୋକଟା ହେଉଛି କୁଶ। ଯା, ମୁଁ ତୋତେ ଅପେକ୍ଷା କରୁଛି। ଶୀଘ୍ର ଯାଇ ସେ ଲୋକଟାକୁ ହତ୍ୟା କରିବା।
ତେଜସ୍ୱିନୀ, ତୁ କ'ଣ କରିବାକୁ ଯାଉଛୁ?
ନାଇଁ ତେଜସ୍ୱିନୀ, ତୁ ସେମିତି କରିବୁନି।
ତେଜସ୍ୱିନୀ!
ଓ ଭାଇ, ଆରେ ଆଗ ମହାରାଣୀ ରତ୍ନାଙ୍ଗୀକୁ ଯାଇ ଖବର ଦିଅ ଆମେ ଆସୁଛୁ ବୋଲି, ତାପରେ ଯାଇ ଆମକୁ ନେଇ ତାଙ୍କ ପାଖରେ ପହଞ୍ଚେଇବ।
ଆମେ ଖାଲି ତାଙ୍କ ଆଦେଶକୁ ଅପେକ୍ଷା କରିଛୁ।
ଆଦେଶ? ହଁ, କି ଆଦେଶ? ଆମେ ଏତେ କଷ୍ଟ କରିକି ଏତେ ବାଟରୁ ଆସିଛୁ ମହାରାଣୀକୁ ଦେଖା କରିବାକୁ, ତମେ କହୁଛ ଆଦେଶ? ଭାଇ, ଯଦି ବନ୍ଦୋବସ୍ତ କଲ ଦେଖା କରିବାକୁ ଚାଲ।
ଓ ଭାଇ, ଆମେ ଦୁଇ ଜଣ ତମମାନଙ୍କୁ କେତେବେଳୁ ମାରି ସାରନ୍ତୁଣି। ଆମେ ଖାଲି ନିଜ ଇଚ୍ଛାରେ ଏଠି ବନ୍ଦୀ ହେଇକି ଆସିଛୁ ମହାରାଣୀଙ୍କ ସାଙ୍ଗରେ ସାକ୍ଷାତ କରିବା ପାଇଁ। ଆଉ ସମୟ ନଷ୍ଟ କର ନାହିଁ, ଯାଅ ମହାରାଣୀଙ୍କ ସାଙ୍ଗରେ ସାକ୍ଷାତ କରିବାର ବନ୍ଦୋବସ୍ତ କର, ଯାଅ।
ତମେ କ'ଣ ଭାବୁଛ ମହାରାଣୀ ରତ୍ନାଙ୍ଗୀଙ୍କର କିଛି କାମ ନାହିଁ? ତମକୁ ଭେଟିବା ପାଇଁ ସେ ଅପେକ୍ଷା କରି ବସିଛନ୍ତି।
ଆରେ ହେ, ଭୁଲଟା ହେଉଛି ଆମର। ଆଉ ହଁ, ଭୁଲଟା ଆମର, ଆମେ ଭୁଲି ଯାଇଛୁ। ଆରେ ମହାରାଣୀ ରତ୍ନାଙ୍ଗୀ ଏବେ କାହାକୁ କଲବଲ କରିବେ, କାହାକୁ ହତ୍ୟା କରିବେ, ଏସବୁ ବିଷୟରେ ଯୋଜନା କରୁଥିବେ ନା କ'ଣ? ତାପରେ କେଉଁ ରାଜ୍ୟକୁ ଆକ୍ରମଣ କରିବେ, କାହା ଘରେ ବିଷ ବୁଣିବେ, ଏସବୁ ବିଷୟରେ ଯୋଜନା କରୁଥିବେ ନା କ'ଣ?
ଓହୋ, ସେ ଥଟ୍ଟା ତାମସା ବହୁତ ହେଇଗଲା। ଏବେ ମହାରାଣୀକୁ ଭେଟିବା ପାଇଁ ଆମର ବନ୍ଦୋବସ୍ତ କର, ଯାଅ।
ମହାରାଣୀ ରତ୍ନାଙ୍ଗୀ ତାଙ୍କୁ ମାୟା ଗୁମ୍ଫାକୁ ନେବାକୁ ଆଦେଶ ଦେଇଛନ୍ତି।
ମୋତେ ହତ୍ୟା କରିବା ପାଇଁ ତାହେଲେ ତମକୁ ପଠାଯାଇଛି? ଜାଣିଥିଲି ଏସବୁ ଘଟିବ ବୋଲି, ମୁଁ ବହୁତ ଆଗରୁ ଜାଣିଥିଲି। ରତ୍ନାଙ୍ଗୀ ତା ମନ୍ତ୍ର ବଳରେ ତମକୁ ବଶୀଭୂତ କରିବ ଆଉ ତା ମନ୍ତ୍ର ବଳରେ ତମକୁ ତାର ବିଶ୍ୱସ୍ତ ରାକ୍ଷସୀ କରିଦେବ, ଆଉ ତମରି ହାତରେ ଆମ ସମସ୍ତଙ୍କୁ ଗୋଟି ଗୋଟି କରି ମାରିବ। ପ୍ରଥମ ପାଳି ହେଉଛି ମୋର, ଆଉ ତାପରେ ତମରି ହାତରେ ହିଁ ସେ ଯାଦୁକୁ ମାରିବ, ଆଉ ତା ପର ପାଳି ତମ ପିତାମାତାଙ୍କର। ଛାଡ଼, ଏସବୁ ମୁଁ ତମକୁ କାହିଁ କହୁଛି? କାହିଁକିନା ତମେ ତମ କଥା ହିଁ ବୁଝିପାରୁନଥିବ। ତମେ ତ ରତ୍ନାଙ୍ଗୀ ଦ୍ୱାରା ବଶୀଭୂତ ନା?
ମୁଁ କାହା ଦ୍ୱାରା ବଶୀଭୂତ ନୁହଁ କୁଶ, ମୁଁ ଯାହା ଖାଲି ଅଭିନୟ କରି ଚାଲିଛି।
ତେଜସ୍ୱିନୀ, ଏ କଥା କ'ଣ ସତ?
ହଁ କୁଶ, ଏକଥା ଏକମାତ୍ର ସତ। ଯଦି ରତ୍ନାଙ୍ଗୀ ଜାଣିଥାନ୍ତା କିମ୍ବା ଜାଣିବ ଯେ ମୁଁ ତା ମନ୍ତ୍ରରେ ବଶୀଭୂତ ନୁହଁ, ସେ କାଳ ବିଳମ୍ବ ନକରି ଆମ ସମସ୍ତଙ୍କୁ ମାରିଦେବ। ସେ ଭାବୁଛି ତାର ଯୋଜନା ସଫଳ ହେଇଛି, ଆଉ ଏଥିରୁ ସେ ମଜା ଉଠାଉଛି। ତେଣୁ ଆମେ ସମସ୍ତେ ଏଯାଏଁ ବଞ୍ଚି ରହିଛେ, ନହେଲେ।
ହେଲେ ତେଜସ୍ୱିନୀ, ତମେ ଏସବୁ କେମିତି କରିପାରିଲ?
ନରପଶୁ ଆମକୁ ଗୋଟେ ରହସ୍ୟମୟ ଗୁଳ୍ମ ଦେଇଥିଲେ, ଆଉ ସେ ଗୁଳ୍ମ ଯୋଗୁଁ ରତ୍ନାଙ୍ଗୀର କ୍ଷତିକାରକ ମନ୍ତ୍ରର ପ୍ରଭାବ ମୋ ଉପରେ ପଡ଼ିଲାନି। ଦମୟନ୍ତୀ।
ଆରେ ମୁଁ ତ ବିଶ୍ୱାସ କରିପାରୁନି। ତା ଅର୍ଥ ତମେ ଠିକ୍ ଅଛ, ମାନେ ତମେ ହେଉଛ ସେଇ ତେଜସ୍ୱିନୀ ଯାହାକୁ ମୁଁ ଜାଣିଛି। ୟାଠୁ ବଡ଼ ଖବର ଆଉ ମୋ ପାଇଁ କ'ଣ ହେଇପାରେ? ମୁଁ ସବୁକିଛି ବୁଝୁଛି ତେଜସ୍ୱିନୀ, ହେଲେ ଯେତେ ଯାହା ହେଲେ ବି ଏ କୁଶକୁ ମରିବାକୁ ପଡ଼ିବ।
ନାଇଁ କୁଶ, ସେମିତି କେବେ ବି ହବନି।
ମରିବାକୁ ପ୍ରସ୍ତୁତ ହେଇଯାଆନ୍ତୁ ମହାରାଣୀ। ଯଦି ତେଜସ୍ୱିନୀ ଏ ପରୀକ୍ଷାରେ ଅସଫଳ ହୁଏ, ତାହେଲେ ରତ୍ନାଙ୍ଗୀ ଆମ କାହାରିକି ବଞ୍ଚିବାକୁ ଦେବନି। କହ ରତ୍ନାଙ୍ଗୀ, ଭୁଲ କହିଲି? ଯେତେ ଦୂର ମୁଁ ମୋ ଝିଅକୁ ଜାଣିଛି, ସେ ଦୁନିଆରେ ସବୁକିଛି କରିପାରିବ, କିନ୍ତୁ ତାର ନିର୍ଦ୍ଦୋଷ ବନ୍ଧୁକୁ କେବେ ମାରିପାରିବନି।
ମୁଁ ତ ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛି ମହାରାଜ। ମୁଁ ଭାବୁନି ଯେ କି ତେଜସ୍ୱିନୀ ଏସବୁ କରିପାରିବ। ତେଜସ୍ୱିନୀ ଭଳି ଗୋଟେ ଝିଅ ଏସବୁ କିଛି କରିପାରିବନି। ଆଉ ଯଦି ସିଏ ଏଇ କାମରେ ବିଫଳ ହେଇ ଫେରି ଆସେ, ତେବେ ଜଣାପଡ଼ିବ ଯେ କି ତେଜସ୍ୱିନୀ ଆଗରୁ ଯାହା କରୁଥିଲା ସେ ସବୁ କିଛି ଛଳନା ଥିଲା। ଆଉ ଏକଥା ଯଦି ସତ୍ୟ, ତେବେ ମୋ ପାଖରେ ଅନ୍ୟ କିଛି ପନ୍ଥା ନାହିଁ। ମୁଁ ତୁମ ସମସ୍ତଙ୍କୁ ମାରିଦେବି। କାରଣ କେହି ମୋଠୁ ବଳିଯିବେନି। ଆଉ ଧରି ନିଆଯାଉ ସିଏ ସଫଳ ହେଇ କକ୍ଷ ଭିତରୁ ବାହାରି ଆସେ, ତାହେଲେ ମୋ କଥା ସତ ହେଇଯିବ। ଏଇ ତେଜସ୍ୱିନୀ ଆଉ ସେଇ ତେଜସ୍ୱିନୀ ନୁହେଁ। ଏବେ ଏଇ ତେଜସ୍ୱିନୀ ମୋର କ୍ରୀତଦାସ ହେଇଯାଇଛି। ତେବେ ଏସବୁ ଜାଣିବା ପାଇଁ ଅପେକ୍ଷା କରାଯାଉ, କାହିଁକିନା ଯେକୌଣସି ମୁହୂର୍ତ୍ତରେ ଉତ୍ତର ଜଣା ପଡ଼ିଯିବ ନା କ'ଣ କହୁଛ?
ମୁଁ ସେମିତି କିଛି ବି କରିପାରିବିନି। ଆମକୁ ଆଉ କିଛି ବାଟ ବାହାର କରିବାକୁ ପଡ଼ିବ।
ଆମ ପାଖରେ ଅନ୍ୟ କିଛି ବାଟ ନାହିଁ ତେଜସ୍ୱିନୀ। ମୋତେ ହତ୍ୟା ନ କରି ତମେ ଯଦି ଯାଅ, ତାହେଲେ ରତ୍ନାଙ୍ଗୀ ଜାଣିବ ଯେ ତମେ ତା ମନ୍ତ୍ରରେ ବଶୀଭୂତ ହେଇନ, ଆଉ ତାପରେ ସେ ଆମ ସମସ୍ତଙ୍କୁ ମାରିଦେବ, ତମକୁ, ମୋତେ ଆଉ ଆମ ସମସ୍ତଙ୍କୁ। ହଁ, ଆମ ପାଖରେ ଗୋଟିଏ ବାଟ ଅଛି, ତମେ ମୋତେ ମାରିଦିଅ।
ଯାହାଦ୍ୱାରା କି ଏ ଖେଳ ଆଉ କିଛି ଦିନ ଚାଲୁ ରହିବ।
ମୂର୍ଖଙ୍କ ଭଳି କଥା କୁହନି କୁଶ। ମୁଁ ଧରା ପଡ଼ିଯିବି ବୋଲି ତମେ ଚାହୁଁଛ ମୁଁ ତମକୁ ମାରିଦେବି? ନା କୁଶ, ଆମେ ଅନ୍ୟ ଉପାୟ ଚିନ୍ତା କରିବା। ଆଉ ମୁଁ ନିଶ୍ଚିତ ଯେ ଆମକୁ ଅନ୍ୟ ବାଟ ମିଳିଯିବ।
ଆଉ କ'ଣ ବାଟ ପାଇବା? ତମେ କ'ଣ ବୁଝିପାରୁନ ଆମ ପାଖରେ ଏଇ ଗୋଟିଏ ହିଁ ବାଟ ଅଛି? ମୋତେ ହତ୍ୟା ନ କରି ତମେ ଯଦି ଏ କକ୍ଷରୁ ବାହାରିଗଲ, ତାହେଲେ ଆମେ ସମସ୍ତେ ମରିଯିବା। ଆଉ ଯଦି ତମେ ମୋତେ ହତ୍ୟା କଲ, ତାହେଲେ ତମେ ଆଉ କିଛି ସମୟ ପାଇଯିବ ତମ ପିତାମାତାଙ୍କୁ ବଞ୍ଚେଇବା ପାଇଁ, ଆଉ ସମସ୍ତେ ବଞ୍ଚିବା ପାଇଁ କିଛି ସୁଯୋଗ ପାଇଯିବେ।
ଯଥେଷ୍ଟ ହେଇଗଲା କୁଶ, ବହୁତ ହେଇଗଲା। ମୋର ଆଉ ଏସବୁ ସହିବାର ଧୈର୍ଯ୍ୟ ନାହିଁ। ମୁଁ ଏବେ ଏ କକ୍ଷରୁ ବାହାରି ଯାଉଛି ଆଉ ଏକାକୀ ମୋ ସହିତ ଲଢ଼ିବା ପାଇଁ ରତ୍ନାଙ୍ଗୀକୁ ଆହ୍ୱାନ କରୁଛି। ସେଇଟା ହିଁ ସବୁ ସମସ୍ୟାର ସମାଧାନ।
ତମେ କ'ଣ ପାଗଳ ହେଇଯାଇଛ ତେଜସ୍ୱିନୀ? ମୋତେ ନ ମାରିକି ଯଦି ତମେ ଏ କକ୍ଷରୁ ବାହାରିଲ, ତାହେଲେ ରତ୍ନାଙ୍ଗୀ ପ୍ରଥମେ ତମ ପିତାମାତାଙ୍କୁ ମାରିବ। ତମେ କ'ଣ ସହିପାରିବ? ହଁ।
ତମମାନେ କ'ଣ ଭାବୁନ ବହୁତ ସମୟ ହେଇଗଲାଣି ବୋଲି? ହଁ, ଏତେବେଳୁ ତ ତେଜସ୍ୱିନୀ ତା କାର୍ଯ୍ୟ ସମାପନ କରି ଫେରି ଆସିବା କଥା।
ତା ପିତା ମାତାଙ୍କ ଜୀବନ ଚାଲିଗଲେ ସୁଦ୍ଧା, ଏମିତିକି ତା ନିଜ ଜୀବନ ଚାଲିଗଲେ ବି ମୋ ଝିଅ କେବେ ହେଲେ ବି ତା ଧର୍ମ ଛାଡ଼ିବନି। ଆଉ ତା ଧର୍ମ ହେଉଛି କୌଣସି ନିରୀହ ଲୋକର କିଛି ବି କ୍ଷତି କରିବନି ସିଏ।
ହଁ, ଏଇଟା କ'ଣ ସତ ମହାରାଣୀ ଇନ୍ଦୁମତୀ? ଯାହା ଜଣାପଡ଼ୁଛି, ଯୋଉ ଝିଅକୁ ତୁମେ କେଇଟା ମୁହୂର୍ତ୍ତ ପୂର୍ବରୁ ଭେଟିଥିଲ, ତା ଉପରେ ତୁମର ବହୁତ ଭରସା ଅଛି ନା? ହଁ, ହେଲେ ମୁଁ ଏବେ ଭାବୁଛି ମୁଁ ଟିକେ ଦେଖି ଆସିବି ତା ଭିତରେ କ'ଣ ଘଟୁଛି। ଯୋଉଟା ହେଲେ ତ ଠିକ୍ ହେଇଥିବ ନା? ତୁମ କଥା ଠିକ୍ ହେଇଥିବ, ନହେଲେ ମୋ କଥା ଠିକ୍ ହେଇଥିବ। ରାକ୍ଷସୀ ରତ୍ନାଙ୍ଗୀ ପୁଣ୍ଡରାର ସର୍ବନାଶ କରିଦେଇଛି। ପୁଣ୍ଡରାର ଜନସାଧାରଣ ତା ହାତରେ କଣ୍ଡେଇ ପାଲଟି ଯାଇଛନ୍ତି, କଣ୍ଡେଇ।
ରାଧିକା।
ରାଧିକା, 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 ରା ନରପଶୁ, ତୁମେ ଏଠି କ'ଣ କରୁଛ?